ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବାଘପାଲି ଗାଁର ନୀଳାଚଳ ପଟେଲ ନାଗାଲାଣ୍ଡରେ 7 ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିବା ସମୟରେ ଶହୀଦ ହୋଇଛନ୍ତି। ଶୁକ୍ରବାର ରାତିରେ ପେଟ୍ରୋଲିଂରେ ଥିବାବେଳେ ସେ ସଡ଼କ ଦୁର୍ଘଟଣାରେ ଶହୀଦ ହୋଇଥିଲେ। ଆଜି ସକାଳ 8ଟା 30 ମିନିଟ୍ ସମୟରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ଶହୀଦଙ୍କ ପାର୍ଥିବ ଶରୀର ଉପରେ ମାଲ୍ୟାର୍ପଣ କରିବା ସହ ତାଙ୍କର ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମନ୍ତ୍ରୀ ରୀତା ସାହୁଙ୍କ ସମେତ ପୂର୍ବତନ ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଭଟଲି ବିଧାୟକ ସୁଶାନ୍ତ ସିଂ, ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ, ଉପଜିଲ୍ଲାପାଳ ଲଲାଟ ଲୁହା, ଏସ୍ପି ପ୍ରହ୍ଲାଦ ସାହାଇ ମୀନା, ଅତିରିକ୍ତ ଏସ୍ପି ତପନ କୁମାର ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହିଦଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ଶହୀଦ ନୀଳାଚଳ ପଟେଲ ଅମର ରହେ ସ୍ଲୋଗାନରେ ଫାଟି ପଡୁଥିଲା ପୁରା ପରିବେଶ। ସେଠାରୁ ଏକ ସୁସଜ୍ଜିତ ଗାଡ଼ିରେ ଶହୀଦ ନୀଳାଚଳ ପଟେଲଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମମାଟି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବାଘପାଲି ଗ୍ରାମକୁ ନିଆଯାଇଥିଲା। ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ପୈତୃକ ଜମିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶୋକାକୁଳ ପରିବେଶରେ ଶହୀଦ ନୀଳାଞ୍ଚଳଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ନୀଳାଚଳ ଗତ 2000 ମସିହାରୁ ଦେଶ ମାତୃଭୂମି ପାଇଁ ସେବା କରିଆସୁଥିଲେ। ସେ 12 ତାରିଖ ରାତିରେ ଅନ୍ୟ ଯବାନମାନଙ୍କ ସହ ନାଗାଲାଣ୍ଡ ରାଜ୍ୟ ଦିମାପୁର ନିକଟସ୍ଥ କୁକି ଡୋଲାଙ୍ଗରେ ରାତ୍ରିକାଳୀନ ଡ୍ୟୁଟି କରୁଥିବା ବେଳେ ଏକ ବୋଲେରୋରେ କିଛି ବେଆଇନ ଦ୍ରବ୍ୟ ଚାଲାଣ ହେଉଥିବା ଖବର ପାଇ ତାକୁ ଅଟକାଇଥିଲେ। ମାତ୍ର ବୋଲେରୋଟି ତାକୁ ଧକ୍କା ଦେଇ ଚାଲିଯାଇଥିଲା। ପରେ ସାଥୀ ଯବାନମାନେ ତାଙ୍କୁ ଚିକିତ୍ସା ପାଇଁ ନେବା ପରେ ସେ ପ୍ରାଣ ହରାଇଥିଲେ। ଶନିବାର ତାଙ୍କ ଶହୀଦ ହେବା ଖବର ଜଣାପଡ଼ିବା ପରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।